ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ ଦେଖିବା 30 ତାରିଖ ଯେଉଁ ଏକ୍ଜାମ୍ ଅଛି, OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ସର୍ଭିସ୍ ଯେଉଁ ଏକ୍ଜାମିନେସନ୍ ଅଛି, ସେଥିରେ ଆପଣମାନେ କ'ଣ ସତର୍କତା ଅବଲମ୍ବନ କରିବେ ଏବଂ ଏକ୍ଜାମ୍ ସେଣ୍ଟରକୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣ ନେଇକି ଯିବେ। ତ ଫାଷ୍ଟ କଥା ହେଉଛି, ଯେହେତୁ ଏଥର ବହୁତ ପିଲା ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଛାଡ଼ିକିରି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଏବଂ ସବ୍ ଡିଭିଜନରେ ମଧ୍ୟ ସେଣ୍ଟର ହେଇଛି, ତେଣୁ କୋଶ୍ଚିନ୍ ଲିକ୍ ହେବାର ସମ୍ଭାବନା ବେଶୀ ଅଛି। ଆପଣମାନେ ସେଣ୍ଟରରେ ପହଞ୍ଚିଲା ପରେ 10ଟା 15 ଯେତେବେଳେ ଇନଭିଜିଲେଟର ଆପଣଙ୍କ କୋଶ୍ଚିନ୍ ଆଣିକି ଆସିବେ, ତାଙ୍କର ନିୟମ ଅଛି ଯେ ସେ ଗୋଟେ ପିଲା ଆପଣଙ୍କ ଆଗରେ କୋଶ୍ଚିନ୍ର ଯେଉଁ ଜରିଟାକୁ ଆପଣଙ୍କୁ ଦେଖେଇବେ ଯେ ସିଲ୍ ଠିକ୍ ଅଛି ବୋଲି। ଏବଂ ପ୍ରଥମରୁ ଯେଉଁ ପିଲାଟି ବସିଥିବ, ଯାହା କହିଲେ ସେ ଗୋଟେ ପିଲା ଗୋଟେ ଡାକିକି ସେ ପିଲା ସିଗ୍ନେଚର କରିବ ଯେ ହଁ, କୋଶ୍ଚିନ୍ଟା ସିଲ୍ ଭିତରେ ଥିଲା। ତ ଫାଷ୍ଟ ଏଇଟା ଚେକ୍ କରିବେ। ତାପରେ ଆସନ୍ତୁ ଦେଖିବା କୋଶ୍ଚିନ୍ ଆପଣ ଯେଉଁ ଏକ୍ଜାମକୁ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ନେଇକି ଯିବେ। ତ ଫାଷ୍ଟ ଦେଖନ୍ତୁ, the candidate must bring his or her admission letter while entering into the examination hall room only at the center specified in the admission letter. Candidate to reach before 1 hour of the commencement of the examination. The candidate shall not be admitted to the examination hall or room after 10 minutes of commencement of examination. ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ନେଇକି ଯିବେ ଏକ୍ଜାମକୁ ଏବଂ ପରୀକ୍ଷାର ଘଣ୍ଟାଟେ ପୂର୍ବରୁ ଲେଖା ହେଇଛି ଆପଣ ଯାଇ ସେଣ୍ଟରରେ ପହଞ୍ଚିବେ ଏବଂ ଏକ୍ଜାମ ଷ୍ଟାର୍ଟ ହେବାର 10 ମିନିଟ୍ ପରେ ଆପଣଙ୍କୁ ଏଣ୍ଟ୍ରି କରାଯାଇପାରିବ ନାହିଁ। Mistake or discrepancy, if any, in the admission letter should be brought into notice of the commission immediately without loss of time. ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ କିଛି ଭୁଲ ଅଛି, ଯେମିତିକି ସିଗ୍ନେଚର କିମ୍ବା ଫଟୋ ନାହିଁ, ଅଲଗା କେଉଁଠି କ'ଣ ଲେଖାରେ ଭୁଲ ଭାଲ ଅଛି, ତାହେଲେ ସେଟା ଆପଣ OSSSର ଟେକ୍ନିକାଲ ହେଲ୍ପଲାଇନ୍ ଅଛି, ୱେବସାଇଟ୍ରେ ନମ୍ବର ଅଛି, ଆପଣ ସେଠିକି ଫୋନ୍ କରି ଜାଣିପାରିବେ। In case of admission letter does not bear any photograph of the candidate or is not clearly visible, he or she must bring his or his recent colored passport size self-attested photograph and hand over to the invigilator for affixing the same in the space provided in the attendance sheet. ଆଚ୍ଛା, ଆପଣଙ୍କର ଯଦି ଫଟୋ ନାହିଁ ଆଡ଼ମିଟ୍ କାର୍ଡ଼ରେ, ତାହେଲେ ଆପଣ କ'ଣ କରିବେ? ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇକି ଯାଇଥିବେ, ସେଇଠି ସେ ଇନଭିଜିଲେଟର ଆପଣଙ୍କ ଯେଉଁ ଥିବେ, ସେ ଆପଣଙ୍କ ଫଟୋଟାକୁ ସେଇଠି ମାରିକି ନିଜ ସିଗ୍ନେଚର କରିବେ। ତାପରେ candidate must bring his with him one original photo ID card, such voter card, Aadhaar card, driving license, PAN card, passport size in addition to admission letter. Admission letter ମାନେ ଆଡ଼ମିଟ୍ କାର୍ଡ଼କୁ ଛାଡ଼ିକିରି ଆପଣ ଯେକୌଣସି ଗୋଟେ ID proof ଆପଣଙ୍କର ଅରିଜିନାଲ୍ ନେଇକି ଯାଇଥିବେ। In the event of admission letter being misused by another, onus lies on the candidate to prove that he or she is not guilty for impersonation. ତାପରେ ଦେଖନ୍ତୁ, candidate must abide by the instruction printed in the admission letter and on the cover page of the question book, two parts carbonless OMR sheet and any further instruction which may be conveyed at the center, and shall ensure the no page of question booklet is missing, mutilated or repeated, defective etc. ଆପଣମାନେ କୋଶ୍ଚିନ୍ ସେଟ୍ ପାଇଲା ମାନେ ଆଗ କୋଶ୍ଚିନ୍ଟାକୁ ଖୋଲିକି ଭଲକି ଦେଖିଦେବେ, କାହିଁକିନା ସେ ଲେଖା ହେଇଛି ଯେ କୋଶ୍ଚିନ୍ ସେଟ୍ ଧର ଗୋଟେ ପେଜ୍ ମିସିଂ ଥାଇପାରେ କିମ୍ବା ଡବଲ୍ ହେଇଯାଇପାରେ, ତେଣୁ ଆପଣ ଚେକ୍ କରିଦେବେ। ଏବଂ note that the OMR answer sheet consist of two copies, the original copy and the candidate copy. Don't attempt to separate displace while answering. ଆପଣଙ୍କର ଯେଉଁ OMR ସିଟ୍ଟା ପାଇବେ, OMR ସିଟ୍ରେ ଆପଣଙ୍କର ଯୋଡ଼େ କପି ଥିବ, ତା ଦେହରେ ସେଟା ତଳେ ଆପଣ ଜାଣିଛନ୍ତି ଚିରିକି ସେଟା ଲାଷ୍ଟ କଲା କରିବେ। ତେଣୁ ଜମା ପ୍ରଥମରୁ କିମ୍ବା ଏକ୍ଜାମ୍ ମଝିରେ ତାକୁ ଚିରିବେ ନାହିଁ। ସରିଲା ପରେ ଲାଷ୍ଟ ଚିରିକି ତାଙ୍କୁ ହ୍ୟାଣ୍ଡ ଓଭର କରିବେ ଏବଂ ଗୋଟେ କପି ଆପଣ ନେଇକି ଆସିବେ। Make all entries properly and correctly. Write his or her center name, roll number, date, question booklet serial number, question booklet series code. ସେଟା ଆପଣଙ୍କର ଯାହା ଲେଖିବାର ଅଛି ତା ଦେହରେ question serial number, series code, ଆପଣଙ୍କର ଯିଏ ଏକ୍ଜାମ୍ ଇନଭିଜିଲେଟର ଅଛନ୍ତି ତାଙ୍କ ଇନଷ୍ଟ୍ରକ୍ସନ୍ ଶୁଣିଲେ ଲେଖନ୍ତୁ, ଆପଣ ମନ ଇଚ୍ଛା ଲେଖନ୍ତୁନି। କାରଣ OMR sheet ଥରେ ଆପଣ ଭୁଲ କରିଦେଲା ମାନେ ସେ ଆପଣଙ୍କୁ ସେକେଣ୍ଡ OMR sheet ଦେବେ ନାହିଁ। ଆପଣଙ୍କୁ ସେଠି ଜାଣୁଥିବେ ଯେ ପରୀକ୍ଷାଟା ଆପଣଙ୍କ ଗଲା, ରିଜେକ୍ଟ ହେଇଯିବ ସେ OMR ସିଟ୍ଟା ସ୍କାନ୍ ହେଲା ବେଳକୁ। Answer by completely blackening one of the four circles. ଆପଣ ଜାଣିଛନ୍ତି, ଆପଣ ସର୍କଲଟାକୁ ଡାର୍କେନିଂ କରି ମାନେ ଠିକ୍ ଭାବେ ଯଦି ଡାର୍କେନିଂ କରିছে, ତାହେଲେ ଆପଣ ସେଇଟା ଗଣା ହେବ। ଯଦି ଆପଣଙ୍କ ଏପଟ ସେପଟ ହେଇଥିବ, ତାହେଲେ ସେଇଟା ଗଣା ହେବ ନାହିଁ। ଆପଣ OMR ସିଟ୍ରେ କରେକ୍ସନ୍ ଫ୍ଲୁଇଡ଼ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଆପଣ ହଁ ନା କିମ୍ବା ରୋଲ୍ ନମ୍ବର ଲେଖିଲେ ଯଦି ମିଷ୍ଟେକ୍ କରିଦେଇଛନ୍ତି, ତାହେଲେ ସେଠି ଆପଣ କରେକ୍ସନ୍ ଫ୍ଲୁଇଡ଼ ବ୍ୟବହାର କରିପାରିବେ। କିନ୍ତୁ OMR sheet answer ପେପରରେ ଆପଣ କୌଣସି ଜାଗାରେ ମଧ୍ୟ ଫ୍ଲୁଇଡ଼ ବ୍ୟବହାର କରିପାରିବେ ନାହିଁ, ସେଇଟା ସ୍କାନ୍ରେ ନେବ ନାହିଁ। The candidate shall not talk to another, copy from any source, attempt to avoid unfair means, possess to with the written material in his or her person or clothing or about his or her seat. ଆଚ୍ଛା, ଆପଣମାନେ ଜାଣିଛନ୍ତି ଏଥର OSSSC ଗୋଟେ ନୂଆ ନିୟମ କରି, ଯେହେତୁ ସବୁଆଡ଼େ ଏକ୍ଜାମ୍ କରୁଛି, ଗୋଟେ ନୂଆ ନିୟମ କରି ସବୁ ସ୍କୁଲ କଲେଜ ମାନଙ୍କ ପାଇଁ ଏକ୍ଜାମ୍ ଯେଉଁଠି ହେଉଛି ସେଟାର CCTV ଫୁଟେଜଟା ଲାଷ୍ଟକୁ ସେମାନେ ଡିସ୍କରେ OSSSକି ପଠାଇବେ। ମାନେ ସେ ସେଣ୍ଟରରେ କ'ଣ କେମିତି ହେଇଛି, ସେମାନେ CCTV footage ମଧ୍ୟ ମାଗିଛନ୍ତି।
ତାପରେ ଦେଖନ୍ତୁ, if he or she fails to observe any of the instruction shall be liable to disqualified or debarred from the examination as well as future examination for an employment or may be imposed with a penalty as per rules. ଯଦି ଆପଣ କପି କଲାବେଳେ କିମ୍ବା କାହାକୁ ପଚରାଉଚରା ବେଳେ ଯଦି ଆପଣଙ୍କୁ ସ୍କ୍ୱାଡ଼ ଧରିଲେ କିମ୍ବା ଇନଭିଜିଲେଟର ଧରିଲେ, ତାହେଲେ ଆପଣଙ୍କୁ ସେ ଏକ୍ଜାମ୍ରୁ ଡିବାର କରାଯିବ। ଏବଂ ସେ ଏକ୍ଜାମ୍ ନୁହଁ, ସବୁ ଏକ୍ଜାମ୍ରୁ OSSSC ଏବଂ OSSC, OPSC ତିନିଟାକର ଯେକୌଣସି ଏକ୍ଜାମ୍ ହଉ, ଆପଣ କୌଣସିରେ ଫର୍ମ ପକାଇ ପାରିବେ ନାହିଁ। ତ ଆଉ କ'ଣ ଅଛି ନା, ଆପଣଙ୍କର ଯେହେତୁ ବହୁତ ପିଲା ଯାଉଛନ୍ତି ଏକ୍ଜାମ୍ ଦେବାକୁ, କୋଭିଡ଼ ଗାଇଡ଼ଲାଇନ୍ ଆପଣଙ୍କୁ ମାନିବାକୁ ପଡ଼ିବ। Compulsory use of face mask by all candidate throughout the examination. ଆପଣ ଏକ୍ଜାମିନେସନ୍ ଦେଲାବେଳେ ଆପଣଙ୍କ ମାସ୍କ ଆପଣଙ୍କର ପୁରା ମାଣ୍ଡାଟୋରି, ଆପଣଙ୍କର ନିହାତି ଦରକାର। Candidate need to follow social distancing. ଆପଣ ସୋସିଆଲ ଡିଷ୍ଟାନ୍ସିଂ, ଆପଣ ଯିବା ଆସିଲା ବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। All candidate may carry personal hand sanitizer, transparent water bottle ଏବଂ and sanitize hands at frequent intervals. ଆପଣ ନିଜର ପାଣି ବୋତଲ, ଆପଣ ଟ୍ରାନ୍ସପାରେଣ୍ଟ ପାଣି ବୋତଲ ନେବେ ଏବଂ ସାନିଟାଇଜର ଆପଣ ନିଜେ ନେଇକି ଯିବାକୁ ବାଧ୍ୟ। On completion of examination, the candidates shall move out maintaining social distancing. Exam ସରିଲା ପରେ ଆପଣ ଯେତେବେଳେ ବାହାରିବେ, ସୋସିଆଲ ଡିଷ୍ଟାନ୍ସିଂ ମାନେ ଦୂର ଛାଡ଼ି ଛାଡ଼ି ହେଇକି ଆପଣ ବାହାରିବେ। ଧନ୍ୟବାଦ।